ଜୟ ଶ୍ରୀରାମ। ଆଜି ହେଉଛି 9 ତାରିଖ ଏପ୍ରିଲ 2020, ଗୁରୁବାର। ଆଜିର ଟପ୍ 10 ନ୍ୟୁଜ୍ ଜାଣିବା ପାଇଁ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନୂଆ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ। କରୋନା ମୁକାବିଲା ନେଇ ପ୍ରଧାନମନ୍ତ୍ରୀ ସର୍ବଦଳୀୟ ବୈଠକ, ଲକଡାଉନ ବଢ଼ାଇବାକୁ ସଂକେତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କରୋନା ମୁକାବିଲା ରଣନୀତି କଲେ। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବିଭିନ୍ନ ବିରୋଧୀ ଦଳ ନେତୃବୃନ୍ଦଙ୍କ ସହ ଆଲୋଚନା କରିଛନ୍ତି। ଏହି ଆଲୋଚନା ବେଳେ 14 ଏପ୍ରିଲ ଶେଷ ହେଉଛି, ଲକଡାଉନ ଆଗକୁ ବଢ଼ିବ ବୋଲି ପ୍ରଧାନମନ୍ତ୍ରୀ ସ୍ପଷ୍ଟ ସଂକେତ ଦେଇଛନ୍ତି। 30ଟି ଜିଲ୍ଲାରେ ହେବ 35ଟି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ। ଆସନ୍ତା 15 ତାରିଖ ସୁଦ୍ଧା ରାଜ୍ୟରେ ଅତି କମ୍ରେ 3000 ଶଯ୍ୟା ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ହେବା ଉଚିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏମିତି ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଇସ୍ପାତ ରାଜଧାନୀ ଅଧିକାଂଶ କାରଖାନାରେ ଉତ୍ପାଦନ ଠପ୍। ଇସ୍ପାତ ରାଜଧାନୀରେ ବି କରୋନା ଭୟରେ ଅଧିକାଂଶ କାରଖାନା ଉତ୍ପାଦନ ବନ୍ଦ କରିଦେଇଛନ୍ତି। ସେପଟେ ଜୀବିକା ହରାଇଲେଣି ଠିକା ଶ୍ରମିକ ଓ ଉଠା ଦୋକାନୀ। ଏଭଳି ସ୍ଥିତିକୁ ଦେଖି ଅନେକ ଶଙ୍କା ପ୍ରକାଶିତ କଲେଣି। ଲକଡାଉନରେ ପ୍ରଭାବିତ ଡଙ୍ଗରିଆମାନଙ୍କ ଜୀବନ ଜୀବିକା। ବଜାରକୁ ଆସିପାରୁନାହିଁ କୃଷିଜାତ ଦ୍ରବ୍ୟ। ଯାତାୟାତ କଟକଣା ପାଇଁ ବ୍ୟବସାୟ ବି ପହଞ୍ଚି ପାରୁନାହିଁ ଗାଁରେ। ଫଳରେ ମୁଣ୍ଡଝାଳ ତୁଣ୍ଡରେ ମାରିଥିବା ଅମଳ କରିଥିବା ପନିପରିବା, ଫଳମୂଳ ସମେତ ବିଭିନ୍ନ ସାମଗ୍ରୀ ବିକ୍ରୟ ନେଇ ଚିନ୍ତା ପଶିଛି କୃଷକକୁ। ସିବିଏସ୍ଇର ନୂଆ ପଦକ୍ଷେପ, ଷଷ୍ଠରୁ ଏକାଦଶ ଯାଏଁ ଦକ୍ଷତା ଶିକ୍ଷା। ଛାତ୍ରଛାତ୍ରୀଙ୍କ ସୃଜନଶୀଳତା, ନୂତନତା, ଶାରୀରିକ ସୁସ୍ଥ ଆଦି ବିଷୟରେ ଶିକ୍ଷା ଦେବା ପାଇଁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନ ବିଦ୍ୟାଳୟରେ ଦକ୍ଷତା ପାଠ୍ୟକ୍ରମ ବ୍ୟାପକ କରିବ। ତାହାକୁ ଦୃଷ୍ଟିରେ ରଖି 2020-21 ଶିକ୍ଷାବର୍ଷର ଷଷ୍ଠରୁ ଏକାଦଶ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ଏହି ପାଠ୍ୟକ୍ରମରେ ଶିକ୍ଷା ଦିଆଯିବ। ଏନେଇ ସିବିଏସ୍ଇ ପକ୍ଷରୁ ଏହା ଅଧିକ ବିଦ୍ୟାଳୟକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 2-3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଦିନ ଓ ରାତି ତାପମାତ୍ରା ସେଭଳି କୌଣସି ପରିବର୍ତ୍ତନ ହେବ ନାହିଁ। ତେବେ 12 ତାରିଖ ଯାଏଁ ରାଜ୍ୟରେ କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହୋଇପାରେ। ସ୍ଥାନେ ସ୍ଥାନେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ହେବ। ପରିସ୍ଥିତି ଦୃଷ୍ଟିରେ ରଖି ଜିଲ୍ଲା ପାଇଁ 12 ତାରିଖ ପର୍ଯ୍ୟନ୍ତ ସତର୍କ ସୂଚନା ଦିଆଯାଇଛି। 32 ଲକ୍ଷର ବ୍ରାଉନସୁଗର ଜବତ। ସହରରେ ବାଇକ୍ ଯାଞ୍ଚ କରୁଥିବା ପୋଲିସ ଆଜି 32 ଲକ୍ଷ ଟଙ୍କାର ବ୍ରାଉନସୁଗର ଜବତ କରିଛନ୍ତି। ଆଜି ସକାଳୁ ଟାଉନ ପୋଲିସ ବିଭିନ୍ନ ସ୍ଥାନରେ ଭଳି ବନ୍ତ ଛକରେ ବାଇକ୍ ଯାଞ୍ଚ କରୁଥିଲେ। ଅମାନିଆଠାରୁ ଜରିମାନା ଆଦାୟ ବ୍ୟବସ୍ଥା କରିଥିଲେ। ଏହି ସମୟରେ ଜଣେ ଯୁବକ ଏକ ବାଇକ୍ରେ ଆସି ଯାଞ୍ଚ ହେଉଥିବା ଦେଖି ବାଇକ୍ ଛାଡ଼ିଦେଇ ପଳାଇଥିଲେ। ପରେ ବାଇକ୍ ଡିକିରୁ 320 ଗ୍ରାମ ଓଜନର ବ୍ରାଉନସୁଗର ମିଳିଥିଲା, ଯାହାର ଆନୁମାନିକ ମୂଲ୍ୟ 32 ଲକ୍ଷ ଟଙ୍କା ହେବ ବୋଲି ପୋଲିସ କହିଛନ୍ତି। ମାସ୍କ ତିଆରି କରୁଛନ୍ତି ଆଇଟିଆଇ ବିଦ୍ୟାର୍ଥୀ ପ୍ରଶଂସକ। ରାଜ୍ୟ ସରକାର ନିର୍ଦ୍ଦେଶକ୍ରମେ ବ୍ରହ୍ମପୁର ଆଇଟିଆଇ ପକ୍ଷରୁ ମାସ୍କ ତିଆରି ଆରମ୍ଭ ହୋଇଯାଇଛି। ପାଖାପାଖି 1000 ମାସ୍କ ତିଆରି କରାଯାଇ ଜିଲ୍ଲା ପ୍ରଶାସନକୁ ପ୍ରଦାନ କରାଯିବ ଯୋଜନା ରହିଛି। କରୋନା ମହାମାରୀ ଦିନକୁ ଦିନ ବଢ଼ି ଚାଲିଛି ବେଳେ ସାରା ରାଜ୍ୟରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ଗୁରୁବାର ଠାରୁ ମାସ୍କ ନ ପିନ୍ଧିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତନା ଦିଆଯାଇଛି। କରୋନା ଭୟାନକ ରୂପ। ଆମେରିକାରେ 24 ଘଣ୍ଟାରେ 2000 ମୃତ। ବିଶ୍ୱବ୍ୟାପୀ ମୃତ୍ୟୁ ସଂଖ୍ୟା 83,000 ଟପିଲା। ପାକିସ୍ତାନରେ 325 ଜମାତି ଆକ୍ରାନ୍ତ। ବ୍ରିଟେନରେ 6200 ମୃତ। କ୍ଷମା ମାଗିଲେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ। ମହାରାଷ୍ଟ୍ରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1078ରେ ପହଞ୍ଚିଛି। ଭାରତର ପ୍ରଥମ ରାଜ୍ୟ ମହାରାଷ୍ଟ୍ର କରୋନା ମାମଲାରେ 1000 ଟପିଛି। ବୁଧବାର ସକାଳରେ ପୁଣି 60 ଜଣ ନୂଆ ମାମଲା ସ୍ପଷ୍ଟ କରିଛି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଆଜି ରାଜ୍ୟବାସୀଙ୍କୁ ଲକଡାଉନ ପାଇଁ କ୍ଷମା ମାଗିଲେ।